ଫ୍ରେଣ୍ଡ, ସମସ୍ତଙ୍କ ସହିତ ଏ ପ୍ରୋବ୍ଲେମ୍ ହୁଏ। ସମସ୍ତଙ୍କର ଜାଣିବାର ଇଚ୍ଛା ହୁଏ କି ଆମ ପାଖରେ ଇଏ ଯେଉଁ ରହୁଛି, କାଶ ତାର ଇନଷ୍ଟା ଆଇଡି ମିଳିଯାଆନ୍ତା କି। ବହୁତ ସହଜ, ଇନଷ୍ଟାଗ୍ରାମ ନିଜେ ଏ ଅପସନ୍ ଦେଇଛି। ଇନଷ୍ଟାଗ୍ରାମରେ ନିୟର ବାଇ ପିପଲକୁ ଖୋଜିପାରିବେ, କିନ୍ତୁ ବହୁତ ସାରା ଲୋକଙ୍କୁ ଜଣା ନାହିଁ କେମିତି ଇନଷ୍ଟାଗ୍ରାମରେ ନିୟର ବାଇ ପିପଲକୁ ଖୋଜିବେ। ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମିଳିଯିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୋ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ କରିନିଅନ୍ତୁ। ଇନଷ୍ଟାଗ୍ରାମରେ କେମିତି ନିୟର ବାଇ ପିପଲକୁ ଖୋଜିବେ, ମୁଁ ଆପଣଙ୍କୁ ବତେଇବି। ତ ଇଏ ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି। ଯଦି ଆପଣ ଫଲୋ କରିନାହାନ୍ତି, ତେବେ ନିହାତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ତଳେ ଅପସନ୍ ଅଛି ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ ଆଇକନ୍ ଏଠି କ୍ଲିକ୍ କରିବେ। ଉପରେ ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ସମ୍ବଲପୁରରୁ, ଏଠି ମୁଁ ଲୋକେସନ୍ ଲେଖିବି, city name Sambalpur. City name ଲେଖିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ପ୍ଲେସ୍। ପ୍ଲେସ୍ ଉପରେ କ୍ଲିକ୍ କରିବେ। ପ୍ଲେସ୍ ଉପରେ କ୍ଲିକ୍ କଲା ପରେ ଏଠି ଲୋକେସନ୍ ସିଲେକ୍ଟ କରିବେ। ଯେମିତି ମୁଁ ସମ୍ବଲପୁରରୁ, ତ ଏଠି ସମ୍ବଲପୁର ଉପରେ କ୍ଲିକ୍ କରିବେ, ଯାହା ବି ଆପଣ ସିଟି ସର୍ଚ୍ଚ କରିଥିବେ। ତାପରେ ଏଠି ଉପରେ କ୍ଲିକ୍ କରିବେ। ଆଗରୁ ଲୋକେସନ୍ ପରମିସନ୍ ଏଲାଉ ଥାଏ। ତ ଏଠି ଦେଖିବେ, ତ ଏଠି ଆପଣ ଜୁମ୍ କରିବେ, ଆପଣଙ୍କୁ ଏଠି ରାଣ୍ଡମ୍ ଲୋକ ବି ମିଳିବେ। ତାହା ସହିତ ଆପଣଙ୍କ ଲୋକେସନ୍ରେ ଯେଉଁ ଥିବେ, ତାଙ୍କ ଆଇଡି ବି ଆପଣଙ୍କୁ ମିଳିଯିବ। ତ ଏଠି ଆପଣ ଏଇଭଳିଆ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଚେକ୍ କରିନେବେ। ତାପରେ ଏଠି ଯାହାର ବି ପ୍ରୋଫାଇଲ୍ ଉପରେ ଏଠି କ୍ଲିକ୍ କରିବେ। ତାପରେ ପୁଣି ଆଉ ଥରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ତା'ର ଆଇଡି ଏସବୁ ନେଇପାରିବେ। ସେଠି ଆପଣ ଦେଖୁଛନ୍ତି। ତ ବାସ୍, ଏଠି ନିଜେ ଏଇଭଳିଆ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ଦେଖିବେ ଆପଣଙ୍କ ଲୋକେସନ୍ରେ ଯେତେ ସାରା ଆଇଡି ଥିବ, ସବୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ରାଣ୍ଡମ୍ ଏଲ୍ସ, ତା ସହିତ ଆପଣଙ୍କ ଲୋକେସନ୍ରେ ଆପଣଙ୍କ ଆଖପାଖରେ ଯିଏ ବି ଥିବେ, ତାଙ୍କର ବି ଆଇଡି ଆପଣଙ୍କୁ ମିଳିଯିବ। ବାସ୍, ତା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଠି ଆଉଥରେ ତା ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଡାଇରେକ୍ଟ ଏଠି ଆପଣ ତା'ର ଇନଷ୍ଟାଗ୍ରାମ ଆଇଡି ଦେଖି ନେଇପାରିବେ। ତ ଇଏ ବହୁତ ଇଜି ଟ୍ରିକ୍। ଏମିତି ଆପଣ ଲୋକେସନ୍ ଖୋଜିପାରିବେ ଫିଲ୍ଟର କରିକି। ବାସ୍, ଏଠି ନିଜେ ଏଇଭଳିଆ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ। ତ ଆପଣ କାହାର ଇନଷ୍ଟାଗ୍ରାମ ଆଇଡି ଖୋଜିବାକୁ ଚାହୁଁଛନ୍ତି, ନିଶ୍ଚୟ ତା'ର ନାଁ ଯଦି ବତାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ନେମ୍ ଲେଖିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।